ବିଜେପି ବିଜେଡି ମଧ୍ୟରେ ହେଇଯିବ କି ମେଣ୍ଟ? ନବୀନ ନିବାସରେ ଚାଲିଛି ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଯୋଗ ଦେଇଛନ୍ତି ଦଳର ବରିଷ୍ଠ ନେତା ଓ ମନ୍ତ୍ରୀ। ପ୍ରାୟ 16 ଜଣ ଉପସ୍ଥିତ ଥିବା ସୂଚନା। ସନ୍ଧ୍ୟାରେ ହୋଇପାରେ କି ବଡ଼ ଘୋଷଣା, ତା ଉପରେ ନଜର। ରାଜ୍ୟ ବିଜେପି ନେତୃବୃନ୍ଦଙ୍କୁ ଦିଲ୍ଲୀ ଡକରା। ସଭାପତି, ସଂଗଠନ ସମ୍ପାଦକ, କୋର କମିଟି ସଦସ୍ୟଙ୍କୁ ଡକରା। କିଛି ସମୟ ପରେ ଦିଲ୍ଲୀରେ ବସିବାକୁ ଯାଉଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟ ନେତୃତ୍ୱଙ୍କ ସହିତ ଆଲୋଚନା କରିବେ କେନ୍ଦ୍ର ନେତା। ନିର୍ବାଚନ ରଣନୀତି ନେଇ ଆଲୋଚନା। ମେଣ୍ଟ ହେଲେ କଣ ରହିବ ବିଜେପି ଓ ବିଜେଡିର ସିଟ୍ ସମୀକରଣ? 2000 ଓ 2004ରେ ମିଳିତ ଭାବେ ଗଢ଼ିଥିଲେ ସରକାର। 4-3 ଅନୁପାତରେ ହୋଇଥିଲା ସିଟ୍ ସେୟାରିଂ। ବିଧାନସଭାରେ ବିଜେଡି 84, ବିଜେପି 63 ଏବଂ ଲୋକସଭାରେ ବିଜେଡି 12, ବିଜେପି 9 ସିଟ୍ରେ ଲଢ଼ିଥିଲା। ଆନନ୍ଦପୁର ପୂର୍ବତନ ବ୍ଲକ ଅଧ୍ୟକ୍ଷ ରାମଚନ୍ଦ୍ର ବେହେରା ହତ୍ୟା ମାମଲା, 5 ଦୋଷୀଙ୍କୁ ଫାଶୀ ଦଣ୍ଡ। ଦଣ୍ଡାଦେଶ ଦେଲେ ଅତିରିକ୍ତ ଜିଲ୍ଲା ଦୌରାଜଜ୍। 2019ରେ ରାମଚନ୍ଦ୍ରଙ୍କୁ ଘର ସାମ୍ନାରେ କରାଯାଇଥିଲା ହତ୍ୟା। ରାଜ୍ୟରେ ଆରମ୍ଭ ହେଲା automated driving testing system. Computer, camera ଓ ଏଆଇ ଦ୍ୱାରା ହେବ ତଦାରଖ। ପାର୍କିଂ ଜନିତ ଦୁର୍ଘଟଣା ରୋକିବାକୁ ରାଜ୍ୟର 23 ସ୍ଥାନରେ ହେବ ଟ୍ରକ୍ ଟର୍ମିନାଲ। ଏନ୍ସିସି କ୍ୟାଡେଟ୍ ହେବେ ଜୁନିୟର ରକ୍ଷକ। ବଲାଙ୍ଗୀର ବେଲପଡ଼ା ସହରରେ ବାଇକ୍ ଡିକି ଭାଙ୍ଗି ଲୁଟ୍। ପିଏମ୍ ଆବାସ ଘର ପାଇଁ 50,000 ଟଙ୍କା ନେଇ ଯାଉଥିବା ବେଳେ ଲୁଟି ନେଲେ ଦୁର୍ବୃତ୍ତ। ସିସିଟିଭିରେ କଏଦ ହେଲା ଲୁଟ୍ ବେଳର ଦୃଶ୍ୟ। ବେଲପଡ଼ା ଥାନାରେ ଅଭିଯୋଗ ପରେ ପୋଲିସର ତନାଘନା। ବିଦେଶରେ ଚାକିରି ଲୋଭ ଦେଖାଇ 50 ଲକ୍ଷ ଠକେଇ। ଜଣକ ପିଛା 60,000 ନେଇ 78 ଜଣଙ୍କୁ ଠକି ଛୁ ମାରିଲା ଟ୍ରାଭେଲ ଏଜେନ୍ସି। ଠକାମିର ଶିକାର ହେଲେ ଖୋର୍ଦ୍ଧା ବାଣପୁର ଅଞ୍ଚଳର 78 ଜଣ। ଆବୁଧାବିରେ ଚାକିରି କରାଇଦେବାକୁ କହି ଚୂନ ଲଗାଇଲା ଆନ୍ଧ୍ର ଏଜେଣ୍ଟ।